ଅଶୀ ତମ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସାଂସଦଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠି ଆନୁକୂଲ୍ୟରେ କଟସାହି ଗ୍ରାମ ପଞ୍ଚାୟତ ଶହୀଦନଗର ମାର୍କେଟଠାରେ ସ୍ଥାୟୀ ଜାତୀୟ ପତାକା ସ୍ଥାପନ ଉତ୍ସବ ଅନୁତ୍ସବରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଟୁନିବାଳା ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସନ୍ନ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ଜିଲ୍ଲାପାଳ ଭଦ୍ରକ, ବରିଷ୍ଠ ନେତୃବୃନ୍ଦ ହରେକୃଷ୍ଣ ପାଢ଼ୀ, କଟସାହି ଏବଂ ଖପ୍ରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, କଟସାହି ସେବା ସମୟ ସମିତିର ସଭାପତି ସୁଶାନ୍ତ ପଣ୍ଡା, ଯୁବ ନେତୃତ୍ୱ ବାବୁ ପଣ୍ଡାଙ୍କର ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦାନ ଦେଇଥିଲେ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ଜନ୍ମଦିନ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2। ଯେଉଁ ମାଟି ଦିନେ ସ୍ୱାଧୀନତା ଆନ୍ଦୋଳନ ରକ୍ତ ଦେଇଥିଲା, ଶହୀଦ ପୀଠ, ଶହୀଦ ମାଟି ଲୁଣିଆ। ଏଠି 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ 9 ଜଣ ପ୍ରାଣବଳି ଦେଇଥିଲେ। ତାର ତ୍ୟାଗ ସ୍ୱରୂପ ଆଜି ଦିନରେ ଭାରତର ଜାତୀୟ ପତାକା ସ୍ଥାପନା କରାଗଲା ମାନନୀୟ ସାଂସଦଙ୍କ ଅନୁଦାନ ପାଣ୍ଠିରୁ। ଆମେ ମାଟି ଗର୍ବିତ ଏଇଥିପାଇଁ, ଆଜି ତାର ପରିଚୟ ନିଜେ ଆଜି ସୃଷ୍ଟି କଲା ଏବଂ ଜାତୀୟ ପତାକା ତିରଙ୍ଗା ତଳେ ଆମେ ସମସ୍ତେ ସାମିଲ ହେଲୁ। ଏ ମାଟିର ଗର୍ବ, ଏ ଶହୀଦ ମାଟିର ଗର୍ବ ଗୌରବ ତିରଙ୍ଗା ଜାତୀୟ ପତାକା ଏବଂ ମହାତ୍ମା ଗାନ୍ଧୀ।
ଧାମନଗର ନିର୍ବାଚନ ମଣ୍ଡଳୀର ଲୁଣିଆ ଶହୀଦନଗରଠାରେ ଏକ ବିଶାଳକାୟ ଜାତୀୟ ପତାକା ସ୍ଥାପନ ହେଲା, ଯେ ଆମର 1942 ମସିହା ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏବଂ 9 ଜଣ ଶହୀଦ ହୋଇଥିଲେ, ତାଙ୍କ ସ୍ମୃତି ଉପଲକ୍ଷେ ଆଜି ଏକ ବିଶାଳକାୟ ଆମ ସାଂସଦଙ୍କ ଅନୁଦାନ ପାଣ୍ଠିରୁ ଏକ ବିଶାଳକାୟ ଜାତୀୟ ପତାକା ସ୍ଥାପନ କରାଗଲା। ତେଣୁ ଏ ଜାତୀୟ ପତାକା ହେଉଛି ତ୍ୟାଗ, ବଳିଦାନ ଏବଂ ସ୍ୱାଭିମାନର ପ୍ରତୀକ। ତେଣୁ ସମସ୍ତେ ଆମେ ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ଯେଉଁମାନେ 9 ଜଣ ରକ୍ତ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ତାଙ୍କୁ ଭକ୍ତିପଦ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।